ନିର୍ବାଚନ ପୂର୍ବରୁ ଯେଉଁ ମ୍ୟାଣ୍ଡେଟ୍ ରାଜ୍ୟ ସରକାର ରଖିଥିଲେ ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଭୋଟରମାନଙ୍କ ପାଖରେ, ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, 3000 ଟଙ୍କା ଭତ୍ତା ଦେବୁ, 3100 ଟଙ୍କା ଆମର ଧାନ MSP ଦେବୁ ଏବଂ ଅନ୍ୟାନ୍ୟ ଯାହା ଯାହା ପ୍ରତିଶ୍ରୁତି ଦେଇକି ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ହାସଲ କରିଛନ୍ତି। ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ, ଅପେକ୍ଷା ମଧ୍ୟ ଆମର ସରକାରଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ଏ ଦାବି ସବୁ ପୂରଣ ହେବ। ମୁଁ ସମାଲୋଚନା କରିବାକୁ ଚାହେଁ ନା, କିନ୍ତୁ ସୁଭଦ୍ରା ଯୋଜନା ଯେଉଁଠାରୁ କାର୍ଯ୍ୟକାରୀ ହେଲା ଆଜି ଭିତରେ ଯେଉଁ ଗାଇଡ଼ଲାଇନ୍ 8 ଥର ପରିବର୍ତ୍ତନ କରାଯାଇଛି। ତେଣୁ ମୁଁ ତଥାପି ଆଶା ରଖୁଛି ଯାହା ଯାହା ପ୍ରତିଶ୍ରୁତି ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କୁ, ଜନସାଧାରଣଙ୍କୁ ଦେଇକିରି ନୂତନ ସରକାର ନିର୍ବାଚିତ ହୋଇଛନ୍ତି, ସେ ଆଶା ଆକାଂକ୍ଷା ଲୋକଙ୍କର ପୂରଣ ହେଉ। ଏବଂ ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନା ବାବଦରେ ଯେହେତୁ ଆପଣ ଗୋଟିଏ ଆଇସୋଲେଟେଡ଼ ପ୍ରଶ୍ନ କରୁଛନ୍ତି, ମୂଳରୁ 50,000 ଟଙ୍କା କହିଥିଲେ ଏବଂ ଦୁଇଟି କିସ୍ତିରେ କହିଥିଲେ ଏବଂ ଦୁଇଟି କିସ୍ତି ଛାଡ଼ନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ମାସରେ ମାଆମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 826 ଟଙ୍କା ଦେବାର ଯେଉଁ ଅପଚେଷ୍ଟା ସରକାର କରୁଛନ୍ତି, ତାକୁ ଓଡ଼ିଶାର ମାଆମାନେ, ମାତୃଶକ୍ତି ଏବଂ ମିଶନ ଶକ୍ତିର ଲକ୍ଷ ଲକ୍ଷ ମାଆମାନେ କିଭଳି ଭାବରେ ଗ୍ରହଣ କରିବେ ତାକୁ ଆମର ଅପେକ୍ଷା ରହିଛି।
ସାର୍, ଆଉ ଗୋଟେ କଥା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ପ୍ରତ୍ୟାହାର କରିଥିଲେ, ନେଇଛନ୍ତି। ଏବେ ପୁଣି ଆଶିଷ ସିଂ ଆଉ ଗୁପ୍ତେଙ୍କର ବି ଆଜି ଡିଜି କହିଛନ୍ତି, ତାଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉଛି।
ସୁରକ୍ଷା ବ୍ୟବସ୍ଥା ନେଇକିରି 2 ଦିନ ଧରିକି ଯାହା ଚର୍ଚ୍ଚା ଆଲୋଚନା ହେଉଛି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ଜନସାଧାରଣଙ୍କ ପାଖରେ ତାଙ୍କର ଉତ୍ତରଦାୟିତ୍ୱ ଏବଂ ସେବା ଯୋଗାଇ ଦେଇ ଆସିଛନ୍ତି। ଭାରତବର୍ଷର ଗୋଟିଏ ଆଞ୍ଚଳିକ ଦଳର ନେତା ହିସାବରେ ତାଙ୍କର ଆଜି ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନେତୃତ୍ୱ ସମସ୍ତେ ଆଜି ଗ୍ରହଣ କରୁଛନ୍ତି। ଗଣତନ୍ତ୍ରରେ ଗୋଟିଏ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟିଏ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଗୋଟିଏ ସରକାରର ସୌଜନ୍ୟତା ଦୃଷ୍ଟିରୁ ନବୀନ ବାବୁ କେବଳ ଜଣେ ବିରୋଧୀ ଦଳର ନେତା ନୁହନ୍ତି, ଏଠି ସେ ଓଡ଼ିଶାବାସୀଙ୍କର ଜଣେ ସର୍ବମାନ୍ୟ ନେତା। ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ। ନବୀନ ବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ନେତୃତ୍ୱ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ତାଙ୍କର ସୁରକ୍ଷାରେ ଯେମିତି ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ସିକ୍ୟୁରିଟିରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସରକାର ଯେଉଁ ଭୁଲ ଏବଂ ଯେଉଁ ତ୍ରୁଟିଟି କରିଛନ୍ତି ତାକୁ ସଂଶୋଧନ କରିବେ।
ବିଜେଡି ଲିଙ୍କରେ ଥିବାରୁ ଆଶିଷ ସିଂ ଆଉ ଗୁପ୍ତେ ଦୁଇ ଜଣଙ୍କର ମଧ୍ୟ ସୁରକ୍ଷା ପ୍ରତ୍ୟାହାର କରାଯାଇଛି।
ଚଳିବ ତ?